ମୁଗମ୍ବା ଗୁଳି ଗୋଟାଏ, ଶିକାର ଦିଟା।
ହଁ, ସୁବ୍ରତ ସାମନ୍ତରାୟ ଖାଲା।
ଅବିନାଶ ସାମନ୍ତରାୟ, I mean ମୋ ମାମୁଁ ଘରେ ଏକ ଏକର ଅନଲିମିଟେଡ ଏଣ୍ଟ୍ରି।
ମନୋଜ ବାବୁଙ୍କ ପାଇଁ ଝିଅ ଯୋଗାଡ଼ ହେଇଗଲା।
ରଙ୍କ ମ୍ୟାଡମ ଖୋଲ, ଏଥର ମୋ ପ୍ରମୋସନଟା ଫାଇନାଲ।
ତମେ ସୁପରଭାଇଜରରୁ ହବ ମ୍ୟାନେଜର, ଆଉ ମୁଁ
Yes. ତମେ ହବ କିରାନୀରୁ ସୁପରଭାଇଜର।
କିନ୍ତୁ ଗୋଟେ କଥା, ଏଇ ଯୋଉ ନୂଆ କରି ଝିଅଟା ଆମ ଅଫିସରେ ଜଏନ୍, ଏଇ ମା କାଜଲ ମିଶ୍ର।
କୋଉ କଥା? କୋଉ ଝିଅ ବା? ଆଚ୍ଛା,
ଓ ତାର କି ଚାହାଣୀ, ତାକୁ ମୋରି ସେକ୍ସନରେ ରଖିବେ।
ସେ ଦୋଷ ଅଛି, ଯାଅ ତାକୁ ତମେ ସମ୍ଭାଳ।
ନମସ୍କାର ମ୍ୟାଡ଼ାମ।
ମ୍ୟାଡାମ ନମସ୍କାର।
ରେ ରାଣ୍ଡି ଛୁଆ, ତମେ ଦିଟା ଏଠି କଣ କରୁଛ?
ଖବର ନେଇ ଆସିଛୁ?
ଖବର
ଖୁସିର ଖବର ଶୁଣିଲେ ଆପଣଙ୍କ ଖୁସିର ସୀମା ରହିବନି। ମ୍ୟାଡାମ, ଆମ ଦି ଜଣଙ୍କ ପାଦ ତ ତଳେ ଲାଗୁନି।
ଆଉ
କଥା କଣ କି ମ୍ୟାଡାମ, ସେ ଶ୍ରାବଣୀର ଭାଇ ଆପଣଙ୍କୁ ଦେଖା କରିବାକୁ ଆସୁଛି।
ଶ୍ରାବଣୀ, ସେଇଟା ପୁଣି କିଏ?
ହଁ।
ସେଇ ଝିଅ, ଯୋଉ ଝିଅ ସହିତ ସାନ ବାବୁଙ୍କର ବାହାଘର।
ନାଇଁ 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 ନାଇଁ, ଏ ବାହାଘର ହେଇପାରିବନି।
ହଁ,
କାହିଁକି ଆଜ୍ଞା?
ତମେ ମାନେ ଏମିତି ଗୋଟାଏ ନୁହେଁ, 100ରୁ ଅଧିକ ପ୍ରସ୍ତାବ ଆଣିଲଣି, ଗୋଟାଏ ବି ବାହାଘର ଫାଇନାଲ ହେଇପାରୁନି। ଏମିତି ବାରମ୍ବାର ବାହାଘର ଭାଙ୍ଗିବା ଦ୍ୱାରା ମୋ ପୁଅଟା
ଏଥର କିନ୍ତୁ ବାହାଘର ଭାଙ୍ଗିବନି ମ୍ୟାଡାମ। ମ୍ୟାଡାମ, ସେ ଝିଅକୁ ଏମିତି ଗୁରୁମନ୍ତ୍ର ଶିଖେଇଛି, ତାକୁ ଯିଏ ଯେତେ ଯାହା କହିଲେ ବି ସିଏ ମନୋଜ ବାବୁକୁ ବାହା ହବ ହିଁ ହବ।
ଯଦି ମନା କରେ?
ଆପଣ ଆମକୁ ଯୋଉ ଶାସ୍ତି ଦେବେ ଆମେ ମାନି ନେବୁ।
ନମସ୍କାର
ତୁ କିଏ ରାଣ୍ଡି ଛୁଆ, ମୋ ବିନା ପରମିଶନରେ ମୋ ଘର ଭିତରକୁ ପଶି ଆସିଛୁ?
ମ୍ୟାଡାମ, ଏ ଶ୍ରାବଣୀର ଭାଇ, ଶ୍ରାବଣୀ ଯାହା କଥା ଏବେ କହୁଥିଲୁ, ଇଏ ତାରି ଭାଇ।
ଓ, ତମେ ତାହେଲେ ତମ ଭଉଣୀର ବାହାଘର ପ୍ରସ୍ତାବ ନେଇକି ଆସିଛ।
ଆଜ୍ଞା। ହଁ,
ମୋ ପୁଅ ବିଷୟରେ କିଛି ଜାଣିଛ?
ନାଇଁ ଆଜ୍ଞା, ମୋର ଜାଣିବା କ'ଣ ଦରକାର ଅଛି? ଆଜିକାଲି ପୁଅ ଝିଅ ତ ନିଜେ ନିଜେ ପସନ୍ଦ କରୁଛନ୍ତି। ତା ଛଡ଼ା ଆପଣଙ୍କ ପୁଅ ମୋ ଭଉଣୀକୁ ଭଲ ପାଆନ୍ତି, ମୋ ଭଉଣୀ ବି ଆପଣଙ୍କ ପୁଅକୁ ଭଲ ପାଆନ୍ତି।
ମୋ ପୁଅ ତମ ଭଉଣୀକୁ ଭଲ ପାଏ?
ଆଜ୍ଞା।
ଏକଥା ତମେ କହୁଛ?
ମୁଁ କହୁନି, ମୋ ଭଉଣୀ କହୁଥିଲା। ଆଉ ଦୁହେଁ ଦୁହିଁଙ୍କୁ ବିବାହ କରିବାକୁ ଚାହାନ୍ତି।
ଇଏ ରାଣ୍ଡି ଛୁଆ ଆଶ୍ଚର୍ଯ୍ୟ କଥା କହୁଛି।
ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ମ୍ୟାଡାମ, ଏତେ ବଡ଼ ଘର, ଏତେ ବଡ଼ ଲୋକ, ଆପଣ ସତରେ କଣ ମୋ ଭଉଣୀକୁ ଏ ଘରକୁ ବୋହୂ କରି ଆଣିବେ? ଆପଣଙ୍କ ପୁଅ କଣ ମୋ ଭଉଣୀକୁ ବାହା ହେବେ?
ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ବାହାଘରଟା ଆମେ ଖୁବ୍ ଶୀଘ୍ର ଶୀଘ୍ର ସାରିଦେବୁ।
ଆଜ୍ଞା।
ହଁ ଶୁଣ, ବାହାଘରଟା ଶିବ ମନ୍ଦିରରେ ହବ, ପୁଣି ବିନା ବାଜା ବିନା ରୋଷଣୀରେ।
ମତେ କଣ ପଚାରୁଛନ୍ତି ଆଜ୍ଞା?
ଆଜ୍ଞା,
ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ, ମୋର କିଛି କହିବାର ନାହିଁ।
ମରିଗଲେ, ମରିଗଲେ, ମରିଗଲେ ମାମା।
ମନୁଆ, ମନୁଆ, ଚୁପ୍ ମନୁଆ,
ମର୍ଡର, ମର୍ଡର, ଏକାଥରେ ଦି ଦିଟା ମର୍ଡର। ମାମା, ତୁ ଗୋଟେ କାମ କର, ତୁ ଯା, ସେ ଶବ ଦିଟା କୋଉଠି ଲୁଚେଇ ଦେ, ତା ନହେଲେ ପୋଲିସ ଆସିବ, ମତେ ବାନ୍ଧି ନବ।
ମନୁଆ,
ମାମା, ମତେ ଲୁଚା। ମାମା, ମାମା, ମତେ ଲୁଚା।
ଆରେ ମନୁଆ,
କଣ ହେଇଛି ସାନ ବାବୁ? ପୋଲିସ କାହିଁକି ଆସିବ?
ମତେ ଆରେଷ୍ଟ କରିବାକୁ
ତମକୁ କାହିଁକି ଆରେଷ୍ଟ କରିବ? ତମେ କଣ କରୁଛ କି?
ମର୍ଡର, ଏକାଥରେ ଦି ଦିଟା ମର୍ଡର।
ଓ ମର୍ଡର ମର୍ଡର ମର୍ଡର, କାହାକୁ ମାରିଛୁ ତୁ?
ମାମା, ମୁଁ ମୋ ରୁମରେ ବସି ଭିଡିଓ ଗେମ୍ ଖେଳୁଥିଲି।
ହଁ,
ଦେଖିଲି କାନ୍ଥରେ ଦିଟା ଝିଟିପିଟି ଖେଳୁଛନ୍ତି। ଝାଡୁରେ ଦେଲି ଗୋଟେ ପାହାର, ଛକ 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 ଛକ, ଖଲାସ।
ଏ ବାବୁ ଜଣକ ପାଗଳ କି?
କଣ?
ତାଙ୍କର ମୁଣ୍ଡ ଦୋଷ ଅଛି କି?
ତୁ ଆମ ଘରେ
କଣ ମାମା,
ଏଇ ସେଦିନ ମୋ ଉପରେ ଗାଡି ଚଢେଇ ଦେଇଥିଲା, ଏଇ ମତେ ମାରି ଦେଇଥିଲା।
ଆରେ ନା
ଏଇ ତୁ ମୋ ଉପରେ ଗାଡି ଚଢେଇକି ମତେ ମାରି ଦେଇଥିଲୁ।
ଇଏ କଣ ସତରେ ପାଗଳ?
ନା ନା ନା, ଇଏ ସାନ ଶୁଣ, ଜମା
ଛାଡ଼ିବିନି ମୁଁ ତତେ,
ମନୁଆ,
ସାନ ବାବୁ,
ଛାଡ଼ିବିନି ବେ।
ମନୁଆ, ମୋ କଥା ଶୁଣ।
ନା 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 ନା
ତଣ୍ଟି କଳେ କଳେ ମୁଁ ତ ରକ୍ତ ଦିଏ।
ସାନ ବାବୁ, ନା
ଆରେ
ମୋ ନମିତାକୁ ମୁଁ ପାଇଲିନି।
ସାନ ବାବୁ।
ତୋ ପାଇଁ ମୋ ବାହାଘର ଭାଙ୍ଗିଗଲା।
ସାମ୍ନାରେ ମୋ ପୁଅ ଉପରକୁ ତୁ ହାତ ଉଠେଇଦେବୁ? ରାଣ୍ଡି ଛୁଆ।
ଏଇ ପାଗଳ ଆପଣଙ୍କ ପୁଅ?
ହଁ, ରଙ୍ଗର ପୁଅ, ଗୋଟାଏ ବୋଲି ପୁଅ, ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ।
ଇଏ
ଦେହ ପାଇଁ ତୁ ତୋ ଭଉଣୀର ବାହାଘର ପ୍ରସ୍ତାବ ନେଇ ଏଠିକି ଆସ।
ୟା ସହିତ, ଏଇ ପାଗଳ ସହିତ ମୋ ଭଉଣୀର ବାହାଘର ହବ?
ପୁଣି ପାଗଳ
ମୋ ଭଉଣୀ ଏ ପାଗଳକୁ ଭଲ ପାଉଛି।
ଚିହ୍ନିଛୁ ନା?
ନାଇଁ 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 ନାଇଁ, ମୁଁ ତ ଭୁଲ ଜାଗାକୁ ଚାଲି ଆସିଛି। ତା ନହେଲେ ମୋ ଭଉଣୀ ମତେ ମିଛ କହିଛି।
ମୁଁ ଯାହା କହିଛି ସତ କହିଛି ଭାଇ।
ତୁ କିଏ ଲୋ ରାଣ୍ଡି ଛୁଆ?
ଏଇ ଶ୍ରାବଣୀ, କଣ ସତ କହୁଛୁ? ତୁ ଏଇ ପାଗଳକୁ ଭଲ ପାଉଛୁ?
ହଁ।
ଏଇ ପାଗଳକୁ ବାହା ହେବାକୁ ଚାହୁଁଛୁ?
ହଁ, ଥରେ ତ କହିଲି ମୁଁ ଯାହା କହିଛି ସତ କହିଛି ବୋଲି।
ନା ତୁ ମିଛ କହୁଛୁ? କୋଉଟା ସତ କୋଉଟା ମିଛ ସେ କଥା ବୁଝିବା ବୟସ ତୋର ହେଇନି। ଏଇ ଯୋଉ ଆକାଶ ଛୁଆଁ କୋଠା ଦେଖୁଛୁ, ଏଇଟା ସତ। ଏ ଘର ଲୋକମାନଙ୍କ ପାଖରେ ବସ୍ତା ବସ୍ତା ଟଙ୍କା, ପୋଳା ପୋଳା ସୁନା ଅଛି, ସେ କଥା ବି ସତ। ହେଲେ ପାଗଳକୁ ବାହା ହେଲେ ତୁ ଯେ ସୁଖ ରହିବୁ, ସେଇଟା ମିଛ।
ମୁଁ ଛୋଟ ପିଲା ନୁହେଁ ଭାଇ, ମୋ ପାଇଁ କଣ ଠିକ ହବ ଆଉ କୋଉଟା ଭୁଲ ହବ ସେ କଥା ଜାଣିବାର ବୟସଟା ମୋର ହେଇଗଲାଣି।
ଆଉ ତୁ ତାକୁ ଛୋଟ ପିଲା ଭାବି ନେଇଛୁ? ତାର ବୟସ ହେଲାଣି, ବାହା ହବାର ଇଚ୍ଛା ବି ହେଲାଣି, ତେଣୁ ସେ ଯାହାକୁ ଇଚ୍ଛା କରିବ ତାକୁ ବାହା ହବ। ତୋର କଣ ଅସୁବିଧା ଅଛି ବେ?
ବାବୁ, ଭଲରେ ରହିବା ପାଇଁ ସାତ ମହଲା କୋଠା ନୁହଁ, ବୁଝାମଣାର ଚାଳ ଘରଟା ଯଥେଷ୍ଟ।
ଆଉ କଣ?
ସୁଖରେ ରହିବା ପାଇଁ ପଇସା ବାଲା ସ୍ୱାମୀ ନୁହଁ, ସ୍ତ୍ରୀର ମନ ବୁଝିପାରୁଥିବା ଭଲ ସ୍ୱାମୀଟି ଦରକାର। ଯୋଉ ପଟାଏ ଦୁନିଆ ବିଷୟରେ ଜାଣିନି, ଝିଟିପିଟି ମଣିଷ ଭିତରେ ପାର୍ଥକ୍ୟ ବୁଝିନି, ସେ ସ୍ତ୍ରୀର ମନ ବୁଝିବ କଣ?
ମାନେ?
ଏ ଶ୍ରାବଣୀ, ଠିଆ ହେଲୁ କଣ? ଚାଲ, ମୁଁ ତତେ କଥା ଦଉଛି, ବଡ ଘର ନହେଲେ ବି ଭଲ ବର ଦେଖି ତତେ ବାହା ଦେବି।
ନାଇଁ ଭାଇ, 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 ମୋ କଥା।
ଚାଲ ଚାଲ।
ଶ୍ରାବଣୀ ଟିକେ ଆଗ ପଛ ଚିନ୍ତା କରୁଥିବ।
କଣ ଶ୍ରାବଣୀ ଆଗ ପଛ ଚିନ୍ତା କରିବ? ମୁଁ ପରା କହୁଛି, ଏ ପାଗଳ ସହିତ ମୋ ଭଉଣୀର ବାହାଘର ହେଇପାରିବନି।
ବାରମ୍ବାର ମତେ ପାଗଳ ବୋଲି କହୁଛୁ, ବାରମ୍ବାର ପାଗଳ କହୁଛୁ ମତେ। ମାମା, ଇଏ ମତେ ପାଗଳ କହୁଛି।
ଏ ଶ୍ରାବଣୀ, ଭଲରେ ଭଲ ଯିବୁ ନା ଘୋଷାରି ଘୋଷାରି ନେବୁ?
ନାଇଁ ଭାଇ, ଭାଇ, ମୋ କଥା ଟିକେ ଶୁଣ। ଛାଡ଼ କହୁଛି, ଛାଡ଼ ମୋ ହାତ ଭାଇ, ଛାଡ଼ କହୁଛି।
ଚାଲ କହୁଛି। ଶ୍ରାବଣୀ,
ମୁଁ ବି ତତେ ଶେଷ ଥର ପାଇଁ କହିଦଉଛି ଭାଇ, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ ଚାଲିଯା, ଆଉ ତା
ତା ନହେଲେ କଣ କରିବୁ?
ନହେଲେ ମୁଁ ଭାବି ନେବି ତୁ ମୋ ଭାଇ ନୁହଁ, ମୋ ଶତ୍ରୁ। ମୁଁ ଏତେ ବଡ଼ ଘରର ବୋହୂ ହୁଏ, ଖୁସିରେ ରୁହେ, ସୁଖରେ ରୁହେ, ଏ କଥା ତୁ ସହିପାରୁନୁ। ତୁ ମୋ ଭାଇ ନୁହଁ, ମୋ ବୈରୀ, ଗୋଟେ ସ୍ୱାର୍ଥପର ପ୍ରତିହିଂସା ପରାୟଣ ମଣିଷ ତୁ।
ମୁଁ ବୈରୀ, ମୁଁ ତ ବୈରୀ, ମୁଁ ବୈରୀ।
ଏଇ ରାଣ୍ଡି ଛୁଆ! ଏତେ ସାହସ, ମୋ ଘରେ ଛିଡ଼ା ହେଇ ମୋ ଆଖି ସାମ୍ନାରେ ମୋ ବୋହୂ ଉପରକୁ ତୁ ହାତ ଉଠେଇ ଦଉଛୁ? ରାଣ୍ଡି ଛୁଆ, ଜାଣିଛୁ?
ଏ ମ୍ୟାଡାମ,
ମୋ ନାଁ ରଙ୍ଗ, ମୋ ବାପା ନାଁ ଭାଙ୍ଗ, ମୋ ବାପ ଘର କୁଜଙ୍ଗ, ମୋ ଶାଶୁ ଘର ବାରଙ୍ଗ। ମୋ ମୁଣ୍ଡ ଥଣ୍ଡା ଥିଲେ ପିଲାଠୁ ବୁଢା ଯାଏ ମୋ ସାଙ୍ଗ। ହେଲେ ମୋ ମୁଣ୍ଡକୁ ଥରେ ପୋକ ଚଢ଼ିଲେ ମୁଁ ପଟଥେ ରାଣ୍ଡି ଛୁଆ, ମୋ ସାଙ୍ଗରେ ପଙ୍ଗା ନେବୁ ନାଇଁ?
ଦେଖୁଛୁ, ଦେଖୁଛୁ ନା ଭଉଣୀ, ଏମାନେ କେମିତି ତୋ ଭାଇଟାକୁ କଥା କଥାରେ ଅସମ୍ମାନିତ କରୁଛନ୍ତି, ତୋ ଭାଇକୁ ହାତ ଉଠେଇ ଦଉଛନ୍ତି। ଏମାନେ ସମୁଦ୍ର ନୁହନ୍ତି ଲୋ, ସମୁଦ୍ରର ଭ୍ରମ ସୃଷ୍ଟି କରୁଥିବା ମରୁଭୂମିର ମରିଚିକା। ଶୁଖି ଶୁଖି ମରିଯିବୁ ଲୋ ଭଉଣୀ, ଶେଷରେ ବିମ୍ବିସାରଙ୍କ ଭଳି ନିଜ ହାତକୁ କାମୁଡି ନିଜ ରକ୍ତ ପିଇ ପିଇ ମରିବୁ। ଚାଲ ଚାଲ ମୋ ସାଙ୍ଗରେ।
ବେହିଆ ଅଲଜ୍ୟା କେବେ ଏତେ ମାର ଖେଳୁ ତ ତାକୁ ଚାଲ ଚାଲ ମୋ ସାଙ୍ଗରେ। ଶୁଣିପାରିଲୁନି? ମ୍ୟାଡାମ ତାକୁ ବୋହୂ ଭଳି ଗ୍ରହଣ କରିସାରିଲାଣି।
କଥାରେ କଥାରେ କହିଦେଲେ କିଏ କାହାରି ବୋହୂ ହେଇଯାଏନି, କିଏ କିଏ କାହାର ସ୍ତ୍ରୀ ହେଇଯାଏ।
କାମରେ କରିକି ଦେଖେଇବୁ ତ? ମ୍ୟାଡାମ, ପାଖ ମନ୍ଦିରରେ ଫୁଲହାର ମୁଁ ପୂଜା କରିକି ନେଇଯାଇଛି। ବାହାଘରଟା ନିରାଡମ୍ବର ଭାବରେ ହବ, ଚଉଠି ମହା ଆଡମ୍ବରରେ ହବ।
ମନୁଆ,
ମାମା, ମାମା, ତାହାର କଣ ହବ?
ମନୁଆ କିରେ, ଫୁଲହାର ଧର, ଝିଅ ବେକରେ ପିନ୍ଧେଇ ଦେ।
କାହିଁକି?
ତା ସହିତ ପରା ତୋର ବାହାଘର ହବ।
ନାଇଁ ନାଇଁ,
ଆରେ ସିଏ ପରା ତ କନିଆ।
ନାଇଁ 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 ନାଇଁ,
ପଞ୍ଜୁରୀ ଖୋଲି ଖୋଲା ଆକାଶରେ ଉଡେଇ ଦିଅ, ଫେରିଲେ ତମର, ନ ଫେରିଲେ ମନକୁ ବୁଝେଇ ଦବ ସେ ତମର ନୁହେଁ। ମୁଁ ସତ କହୁଛି ଲୋ ଭଉଣୀ, ମୁଁ ଯଦି ଜାଣିଥାନ୍ତି ତୁ ମୋର ହବୁନି, ତତେ ଖୋଲା ଆକାଶରେ ଉଡ଼ିବାକୁ ଦେଇ ନଥାନ୍ତି, ପଞ୍ଜୁରୀ ଭିତରେ ଚାବି ପକେଇ ରଖିଥାନ୍ତି।
ଭାଇ, ବେଳେ ବେଳେ ମଣିଷକୁ କଣ୍ଢେଇ ସାଜିବାକୁ ହୁଏ ଭାଇ। ଫୁଲ ପକା ପୋଷାକ ପିନ୍ଧି ସେ କଣ୍ଢେଇ ହାତ ଗୋଡ଼ ହଲେଇ ନାଚେ, ହସେ ଆଉ କାନ୍ଦେ। ହେ ଭାଇ, କଣ୍ଢେଇ ନାଚରେ ଯୋଉ କଣ୍ଢେଇ ନାଚେ ସେ ତା ନିଜ ଇଚ୍ଛାରେ ନୁହେଁ ଲୋ ଭାଇ, କଣ୍ଢେଇ ନଚାଳିର ଆଙ୍ଗୁଠି ନିର୍ଦ୍ଦେଶରେ ସେ ନାଚେ।
ତୁ କଣ ମତେ ପିଲା ଭାବୁଛୁ? ଗପ କରି ବୁଝେଇ ଦବୁ। ଆଲୋ ଏ ଭଉଣୀ, ସଂସାର ସ୍ୱାମୀକୁ ନେଇ କରାଯାଏ, ରଡ କଂକ୍ରିଟ ସିମେଣ୍ଟକୁ ନେଇ ନୁହଁ। ସ୍ୱାମୀର ହାତ ଆଖି ଲୁହ ପୋଛି ଦିଏ, ହେଲେ କଂକ୍ରିଟର ଆଘାତରେ ଆଖିରୁ ଲୁହ ଝରି ଆସେ।
ମୁଁ କାନ୍ଦିଲେ ତୋର କଣ ହବ? ମୁଁ କାନ୍ଦିଲେ ତୋର କଣ ଯିବ?
ତୁ ପରା ମୋ ନିଶ୍ୱାସ, ତୋ ରକ୍ତ ମୋ ରକ୍ତ ପରା ଗୋଟିଏ ରକ୍ତ।
ଏତେ ଯଦି ଭଲ ପାଉଛୁ ତାହେଲେ ମୋ ସୁଖ ସହିପାରୁନୁ କାହିଁକି? ଏତେ ବଡ ଘର ମୁଁ ବୋହୂ ହେଲା ପରେ ତୋ ଛାତିଟା ଫାଟି ଯାଉଛି କାହିଁକି?
ମୋ ଛାତି ଫାଟି ଯାଉଛି?
ତୁ ଭାଇ ନୁହଁ, ତୁ ବେଇମାନ।
ମୁଁ ବେଇମାନ?
ତୁ ସ୍ୱାର୍ଥପର।
ମୁଁ ସ୍ୱାର୍ଥପର?
ତୁ ସ୍ୱାର୍ଥ।
ମୁଁ ସ୍ୱାର୍ଥପର, ସ୍ୱାର୍ଥପର ମୁଁ।
ସୁଝିଗଲା ଭାଇ, ଗୋଟାଏ ମାରିଥିଲି ଛଅଟା ମାରିଲୁ, ସୁଝିଗଲା। ଆଉ ମାରନା ଲୋ ଭାଇ, ଏ ଘରେ ଆଗକୁ ଅନେକ ମାଡ଼ ଖାଇବାର ଅଛି।
ଶ୍ରାବଣୀ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ଦୋଷୀ ସଜେଇ ଦେଇଛି, ହସି ଝୁଲେଇ ଦେଇଛି, ଦୋଷୀ